ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ କେମିତି ଘରୋଇ ଉପଚାର କରି କେବଳ 3 ଦିନ ମଧ୍ୟରେ ଆପଣଙ୍କର ପେଟର ଗ୍ୟାସ୍କୁ ସମ୍ପୂର୍ଣ୍ଣ ରୂପେ ଠିକ୍ କରିପାରିବେ। ଟିପ୍ସଟି କହିବା ପୂର୍ବରୁ ଆପଣମାନଙ୍କ ଦିନଚର୍ଯ୍ୟା, ଆପଣମାନଙ୍କର ଖାଦ୍ୟ ତାଲିକା ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ଆପଣମାନେ ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକା ବିଷୟରେ ବହୁତ ଗୁଡ଼ାଏ ଭିଡ଼ିଓ ଚ୍ୟାନେଲରେ ଅଛି, ଆପଣମାନେ ଦେଖିଥିବେ ଯଦି ଆପଣମାନେ ମୋ ଚ୍ୟାନେଲକୁ ବହୁତ ଦିନରୁ ଫଲୋ କରି ଆସୁଛନ୍ତି। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକାର ଭିଡ଼ିଓ ଦେଖିନାହାନ୍ତି, ତ ଏ ଯେଉଁ I button ଦେଖାଉଛି, ଏଠି କ୍ଲିକ୍ କରି ଆପଣମାନେ ଆପଣଙ୍କର ଦିନଚର୍ଯ୍ୟା ଏବଂ ଆପଣଙ୍କର ଖାଦ୍ୟ ତାଲିକା ବିଷୟରେ ଆପଣ ଜାଣିପାରିବେ। କେବଳ ହିଁ ବେସିକ୍ ମୁଁ ଆପଣମାନଙ୍କୁ କହି ରଖିବି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେତେବେଳେ ବି ଆପଣ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇବାର 1ରୁ 1.5 ଘଣ୍ଟା ପରେ ପାଣି ପିଇବେ, ଖାଦ୍ୟ ଖାଇବାର 1 ଘଣ୍ଟା ପୂର୍ବରୁ ପାଣି ପିଇବେ। ଖାଦ୍ୟ ଯେତେବେଳେ ଆପଣମାନେ ଖାଉଥିବେ, ତଳେ ବସି ପ୍ରପର ଚୋବେଇ ଚୋବେଇ ଖାଇବେ। ମିନିମମ୍ ଆପଣ ଖାଦ୍ୟ ଖାଇବାର ଯେଉଁ ଡ୍ୟୁରେସନ୍ 20 ମିନିଟ୍ରୁ ଏବଭ ହେବା ଦରକାର, ମିନ୍ସ 20 ମିନିଟ୍ରୁ ଉର୍ଦ୍ଧ୍ୱ ଟାଇମ୍ ଆପଣଙ୍କୁ ବସି ଖାଇବା ଦରକାର। ଯଦି ଆପଣମାନଙ୍କର ପେଟ ଗ୍ୟାସ୍ ହେଉଥାଏ ବା ଆପଣ ଗ୍ୟାସ୍ରେ ଆକ୍ରାନ୍ତ ଥାଆନ୍ତି, ତ ତାହେଲେ ଆପଣମାନେ ସ୍ପେଶିଆଲି ଧ୍ୟାନ ଦେବେ ଏ ଯେଉଁ ଖାଦ୍ୟ ଖାଇବା ପ୍ରୋସେସ୍ କଥା କହିଲି ଏବଂ ପାଣି ପିଇବା ପ୍ରୋସେସ୍ କଥା କହିଲି। ତା ଛଡ଼ା ଆପଣମାନେ ଯେଉଁ ସବୁ ଖାଦ୍ୟ ଖାଇବେ, ମସଲା ଜାତୀୟ ଖାଦ୍ୟ ଖାଇବେନି, ନନଭେଜ୍କୁ ଆପଣ ବନ୍ଦ କରିବେ। ମିନ୍ସ ଆପଣ ଯେଉଁ ମାଛ, ମାଂସ, ଅଣ୍ଡା ଏସବୁ ଯେତେ ନନଭେଜ୍ ଖାଉଥିଲେ, ସେସବୁ ବନ୍ଦ କରିବେ। ଡେରି ପ୍ରଡ଼କ୍ଟ ମିନ୍ସ କ୍ଷୀରରୁ ତିଆରି ହେଉଥିବା ଯେତେ ପ୍ରକାର ଜିନିଷ, ସେସବୁକୁ ବନ୍ଦ କରିବେ। ଆପଣ କ'ଣ ଖାଇବେ ନା ସବୁଜ ପନିପରିବା ଖାଇପାରିବେ ଏବଂ ସାଲାଡ଼ ବହୁତ ମାତ୍ରାରେ ଖାଇପାରିବେ। ତା ଛଡ଼ା ପ୍ରତ୍ୟେକ ଦିନ ଆପଣମାନେ 1 ଘଣ୍ଟା ପ୍ରାଣାୟାମ ଆଣ୍ଡ ଏକ୍ସରସାଇଜ କରିବେ। ପ୍ରାଣାୟାମରେ ଆପଣ ଅନୁଲୋମ ବିଲୋମ, କପାଲଭାତି, ଭସ୍ତ୍ରିକା, ଭ୍ରମରୀ, ବାହ୍ୟ। ତା ଛଡ଼ା ଆପଣମାନେ ୱାକିଂ କରିପାରିବେ। ୟା ବ୍ୟତୀତ ଏଡ଼ିସନାଲ୍ କିଛି ବି ଆପଣ ପ୍ରାଣାୟାମ ବା ଯୋଗାସନ ଶିଖିଛନ୍ତି, ସେ ସମସ୍ତ ବି କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଖାଇବା ଡ୍ୟୁରେସନ୍ ଅଛି, ସେସବୁକୁ ମେଣ୍ଟେନ୍ କରିବେ। ଯେଉଁ I button କଥା କହିଲି, ସେଠି ଭିଡ଼ିଓ ଦେଖି ଆପଣମାନେ ନିଶ୍ଚିତ ଜାଣିପାରିବେ। ସେଥିରେ ମୁଁ ସମ୍ପୂର୍ଣ୍ଣ ରୂପେ କହି ରଖିଛି ଆପଣମାନଙ୍କର ଖାଦ୍ୟ ତାଲିକା କେମିତି ହେବ, ଆପଣମାନଙ୍କର ଦିନଚର୍ଯ୍ୟା କେମିତି ହେବ, ସେ ସମସ୍ତକୁ ଫଲୋ କରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ 3 ଦିନରେ କ'ଣ କ'ଣ ଟିପ୍ସ କଲେ ଆପଣମାନଙ୍କର ପେଟରେ ଗ୍ୟାସ୍କୁ ଆପଣ ଠିକ୍ କରିପାରିବେ। ଟିପ୍ସ ନମ୍ବର 1, ପ୍ରତ୍ୟେକ ଦିନ ସକାଳେ ଆପଣମାନେ କ'ଣ କରିବେ ନା ଅଧା ଚାମଚ ଜିରା ନେବେ, 1 କପ୍ ପାଣିରେ ମିଶାଇ ତାକୁ ଗରମ କରିବେ। ଯେତେବେଳେ ପାଣି ଫୁଟି ଆସିବ, ତାକୁ ବାହାର କରିବେ, ପାଣିକୁ ଥଣ୍ଡା କରିବେ। ଥଣ୍ଡା କଲା ପରେ ସେ ପାଣିକୁ ଆପଣ ଚା ଭଳିଆ ପିଇବେ ଏବଂ ଶେଷରେ ଯେଉଁ ଜିରା ରହିବ, ତାକୁ ଚୁବେଇ ଚୁବେଇ ଆପଣମାନେ ଖାଇବେ। ଇଏ ଥିଲା ଟିପ୍ସ ନମ୍ବର 1। ଟିପ୍ସ ନମ୍ବର 1କୁ ଆପଣମାନେ କ'ଣ କରିବେ? ସକାଳେ ଖାଲି ପେଟରେ କରିବେ। ଟିପ୍ସ ନମ୍ବର 2, ଟିପ୍ସ ନମ୍ବର 2କୁ ଆପଣମାନେ କେତେବେଳେ କରିବେ? ପ୍ରତ୍ୟେକ ଖାଇବାର ଶେଷରେ କରିବେ। ଯେତେ ଆପଣ ଜଳଖିଆ ଖାଉଛନ୍ତି, ଜଳଖିଆ ଖାଇବା ଶେଷରେ କରିବେ। ଯେତେବେଳେ ଦ୍ୱିପହରେ ଆପଣ ଭାତ ଖାଉଛନ୍ତି, ଭାତ ଖାଇସାରିଲା ପରେ କରିବେ ଏବଂ ଯେତେବେଳେ ଆପଣ ରାତ୍ରି ଭୋଜନ ବା ରାତ୍ରି ଯେତେବେଳେ ଖାଉଛନ୍ତି, ଖାଇସାରିଲା ପରେ କରିବେ। ଦିନକୁ ଆପଣ 3 ଥର ଖାଉଛନ୍ତି, 3 ଥର ଖାଇସାରିଲା ପରେ ଆପଣମାନେ କ'ଣ କରିବେ? ଅଧା ଚାମଚ ଜୁଆଣି ନେବେ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତା ସହିତ ଆପଣ ବିଟ୍ ଲୁଣ ବା ଯେଉଁଟାକି ବ୍ଲାକ୍ ସଲ୍ଟ କୁହାଯାଏ, ତା ସହିତ ମିଶିକି ଆପଣ ଚୁବେଇକି ଖାଇବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେତେବେଳେ ଆପଣ ଖାଇବା ସରିବ, ମିନ୍ସ ଆପଣ ଜଳଖିଆ ସରିବ ବା ଦ୍ୱିପହର ଭୋଜନ ସରିବ ବା ରାତ୍ରି ଭୋଜନ ସରିବ, ଯେମିତି ସରିବ, ଆପଣମାନେ ଏ ଜୁଆଣିକୁ କଳା ଲୁଣ ମିଶାଇ ଚୁବେଇ ଖାଇବେ। ଜୁଆଣିର ମାତ୍ରା ଅଧା ଚାମଚ, ତା ସହିତ ଯେତିକି ଲୁଣ ଆବଶ୍ୟକ ସେତିକି ମିଶାଇ ଆପଣ ଚୁବେଇ ଖାଇବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, କଳା ଲୁଣ ବା ବ୍ଲାକ୍ ସଲ୍ଟ ହେଇଥିବା ଦରକାର। ଜୁଆଣିରେ ଲୁଣ ମିଶାଇ ତାକୁ ଚୁବେଇ ଚୁବେଇ ଆପଣମାନେ ଖାଇବେ। ପ୍ରତ୍ୟେକ ଖାଇବା ଯେମିତି କମ୍ପ୍ଲିଟ୍ ହେବ, ଏ ଟିପ୍ସ 2କୁ ଆପଣମାନେ କରିବେ। ସୋ ଦର୍ଶକ ବନ୍ଧୁ, ଏଥିରେ ଥିଲା ଦୁଇଟି ଟିପ୍ସ। ଖାଲି ପେଟରେ ଯେଉଁ କହିଲେ ଟିପ୍ସ ନମ୍ବର 1, ଖାଇସାରିଲା ପରେ ଯେଉଁ ଟିପ୍ସ ନମ୍ବର 2। ଏ ପ୍ରୋସେସକୁ ଆପଣ 3 ଦିନ କଣ୍ଟିନ୍ୟୁଅସଲି କରନ୍ତି, ତ ତାହେଲେ ଆପଣମାନଙ୍କ ପାଖରେ ଯେତେ ମାତ୍ରାରେ ଗ୍ୟାସ୍ ଦେଖାଯାଉ ନା କାହିଁକି, 3 ଦିନ ମଧ୍ୟରେ ଆପଣ ଠିକ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ଆପଣମାନଙ୍କୁ ରିପିଟ୍ କରିବି, ଯଦି ଆପଣମାନେ ଚାହୁଁଛନ୍ତି ଏ ଗ୍ୟାସ୍କୁ 3 ଦିନ ଭିତରେ ଠିକ୍ କରିବା ପାଇଁ, ଏ ଭିଡ଼ିଓରେ ମୁଁ ଯେତିକି ବି ପ୍ରୋସେସ୍ କହିଛି, ଯେମିତି ଖାଦ୍ୟ ତାଲିକା, ଯେମିତି ଆପଣଙ୍କ ଦିନଚର୍ଯ୍ୟା କହିଛି, ସେ ସମସ୍ତକୁ ଯଦି ଆପଣ ଫଲୋ କରନ୍ତି, ତ ତାହେଲେ 3 ଦିନ ମଧ୍ୟରେ ଆପଣ ପେଟର ଗ୍ୟାସ୍କୁ ଆପଣମାନେ ଠିକ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।